ଅନ୍ଧାରି ଆକାଶର ବାଦଶାହ, ସୌରମଣ୍ଡଳର ଆକର୍ଷ ଏବଂ ପୃଥିବୀ ପୃଷ୍ଠ
କୋଉଟା କୋଉଟା
ପ୍ରୀତମ!
ମାଧ୍ୟାକର୍ଷଣ।
ବେଇମାନ, ବିଶ୍ୱାସଘାତକ, ଚରିତ୍ରହୀନ! ଆରେ ଶେଷରେ ତୁ ଏତେ ତଳକୁ ଖସିଗଲୁ, ନିଜ ଭାଇ ବୋହୂକୁ କୋଳରେ ଭିଡ଼ି ଧରିଲୁ। ତୁଟା ମଣିଷ ନା ଗୋଟେ ରାକ୍ଷସ? ଆରେ କାହିଁକି ଏତେ ବଡ ପାପ କଲୁ? ନିଜ ମନର ଭୋକ ମେଣ୍ଟାଇବାକୁ ଯାଇ ନିଜ ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିଲୁ।
ବାପା, ମୋ କଥା ଟିକେ ଶୁଣନ୍ତୁ। ଆପଣ ଯାହା ଦେଖୁଛନ୍ତି ସବୁ ମିଛ।
ଆବେ ଚୁପ୍! ତୁ ମତେ ବାପା ବୋଲି ଡାକିବାର ଅଧିକାର ତୋର ନାହିଁ। ତୁ ଗୋଟାଏ କୁଳାଙ୍ଗାର। ଆବେ ଚୋରି ତ ଚୋରି, ପୁଣି ସିନା ଚୋରି। କାଚକୁ ମୁଁ କାଞ୍ଚନ ବୋଲି ଭାବିଥିଲି, ହେଲେ ଆଜି ତୋ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ଆବେ ଯା, ଗୋବର ପାଣି ପିଇ ଗଙ୍ଗାରେ ବୁଡ଼ ପକା, ମୁକ୍ତି ମଣ୍ଡପରେ ଗୁହାରିଆ ପଡ।
ବାପା, ମତେ
ନାଇଁ ବାପା ନାଇଁ, ଭାଇଙ୍କର ଏଥିରେ କିଛି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ଆପଣଙ୍କ ଗୋଡ଼ ଧରୁଛି, ଏଥିରେ ଭାଇ।
ତମେ ଚୁପ୍ କର। ମୁଁ ଭାବିଥିଲି ମୋ ବୋହୂ ଗୋଟାଏ ଲକ୍ଷ୍ମୀ, ହେଲେ ତମେ ଲକ୍ଷ୍ମୀ ନୁହଁ, ଗୋଟାଏ ଅଲକ୍ଷ୍ମୀ। ତମେ ଜଣେ ଚରିତ୍ରହୀନ। ତୁମର ସେବା ଜପ ତପ କର୍ମ ସବୁ ଲୋକ ଦେଖାନି। ଆଉ ତମେ ବୋହୂ ନା ବୋହୂ ନାଁରେ ଗୋଟାଏ ନର୍କ।
ବାପା, ମୋର କିଛି ଭୁଲ ନାହିଁ। ମୁଁ ଆସି ଦେଖେ ତ ଏ ଶନି ବୋହୂମାକୁ ଜବରଦସ୍ତ କରୁଥିଲା।
ଥଣ୍ଡା ଥଣ୍ଡା, କୁଲ କୁଲ।
ତମେ ଚୁପ୍ କର।
କାଉ ଖାଇବ ପଣସ, ଏ ବଗ ମୁଣ୍ଡରେ ଅଠା।
ତୁ ମୋର ଶେଷ କଥା ଶୁଣି ରଖ ପ୍ରୀତମ। ମୁଁ କହୁଛି, ତୋ ବାପା ଜଗମୋହନ ଚମ୍ପତି ରାୟ କହୁଛି, ଆଜିଠାରୁ ତୋ ମୋ ଭିତରେ କୌଣସି ସମ୍ପର୍କ ନାହିଁ। ସେଥିପାଇଁ ଏ ଘରେ ପାଚେରୀ ଉଠିବ, ବାପ ପୁଅ ମଧ୍ୟରେ ପାଚେରୀ। ମୁଁ ଏଇ ମୁହୂର୍ତ୍ତରେ ଲକ୍ଷ୍ମଣର ତିନି ଗାର ଟାଣି ଦେଉଛି। ଜୀବନରେ ତୁ ଗାର ଡେଇଁ କେବେ ଏ ପାଖକୁ ଆସିବୁନୁ କି ତୋ ମୁହଁ ମତେ ଦେଖେଇବୁନୁ।
ଆକାଶ ବାବୁ, ମଉସା, ମଉସା, ଆକାଶ ବାବୁ ଟିକେ ଡାକିଦେବେ।